ଭୂତଙ୍କର ହେଉଛି ବିବାହ। ବିବାହ କରାଉଛନ୍ତି ମୃତକଙ୍କର ପରିବାର ଲୋକେ। କର୍ଣ୍ଣାଟକର ନିଆରା ପ୍ରଥା ପ୍ରେତ କଲ୍ୟାଣମ। ମୃତ୍ୟୁର 30 ବର୍ଷ ପରେ ହେଉଛି ବିବାହ। ଗତ ଗୁରୁବାର କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ଶୋଭା ଓ ଚନ୍ଦପ୍ପା ନାମକ ଏକ ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ସେହି ବିବାହର ଅନ୍ୟ ସାଧାରଣ ବିବାହ ପରି ସମ୍ପୂର୍ଣ୍ଣ ରୀତିନୀତିରେ ସହ କରାଯାଇଥିବା ବେଳେ ବିବାହ ଉତ୍ସବକୁ ବହୁ ସଂଖ୍ୟାରେ ଅତିଥି ଆସିଥିଲେ। ଫରକ କେବଳ ଏତିକି ହେଲା ଯେ ଶୋଭା ଓ ଚନ୍ଦପ୍ପାଙ୍କର 30 ବର୍ଷ ତଳୁ ମୃତ୍ୟୁ ହୋଇସାରିଛି। ତେବେ ପ୍ରକୃତ କଥା ଏହା ହେଲା, କର୍ଣ୍ଣାଟକରେ ପ୍ରେତ କଲ୍ୟାଣମ ନାମରେ ଏକ ପ୍ରଥା ପାଳନ କରାଯାଏ। ସେ ଅନୁସାରେ ସେଠାରେ ମୃତକଙ୍କର ବିବାହ ଅନୁଷ୍ଠିତ ହୋଇଥାଏ। କର୍ଣ୍ଣାଟକ ସହ କେରଳରେ କିଛି ଅଞ୍ଚଳରେ ମଧ୍ୟ ଏହି ପ୍ରଥାର ପାଳନ କରିଥାନ୍ତି। ସେଠାରେ ପ୍ରଚଳିତ ମାନ୍ୟତା ମୁତାବକ ଜନ୍ମ ସମୟରେ ମରିଯାଇଥିବା କିମ୍ବା ମୃତ ଭାବେ ଜନ୍ମିତଙ୍କର ଆତ୍ମାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏପରି କରାଯାଇଥାଏ। ସେଠାକାର ଲୋକମାନେ ବିବାହ ବିନା ଜୀବନ ଅଧୁରା ବୋଲି ମନେ କରନ୍ତି। ତେଣୁ ଯଦି ବିବାହ କରାନଯାଏ, ତାହେଲେ ସେମାନଙ୍କର ପ୍ରିୟଜନଙ୍କର ଆତ୍ମାକୁ ମୋକ୍ଷ ମିଳିବ ନାହିଁ, ପରିବାରକୁ ବି ବିଭିନ୍ନ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ ବୋଲି ବିଶ୍ୱାସ ରହିଛି। ତେବେ ଏଭଳି ସ୍ଥଳରେ ବିବାହ କରାଇବାକୁ ଇଚ୍ଛୁକ ଥିବା ମୃତକଙ୍କ ପରିବାର ଲୋକେ ପରସ୍ପର ଘରକୁ ଯାଇଥାନ୍ତି। ସେମାନେ ପ୍ରଥମେ ନିର୍ବନ୍ଧ କରାଇଥାନ୍ତି, ପରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବର କନ୍ୟାକୁ ପରମ୍ପରା ଅନୁସାରେ ମଙ୍ଗଳସୂତ୍ର ପିନ୍ଧାଇଥାନ୍ତି। ଲୋକମାନେ ଏହି ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ଦେବାକୁ ବି ଆସିଥାନ୍ତି। ତେବେ ଏହି ବିବାହକୁ ଛୋଟ ପିଲା ଓ ଅବିବାହିତ ଲୋକେ ଦେଖିନଥାନ୍ତି। ଅରୁଣ ନାମକ ଜଣେ ବ୍ୟକ୍ତି ନିକଟରେ ଏନେଇ ଫଟୋ ଓ ଭିଡିଓ ଟ୍ୱିଟ୍ କରିବା ପରେ ତାହା ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।